ନମସ୍କାର and welcome to Panchphutana Kitchen. ଆଜିର ରେସିପି ହେଉଛି ବହୁତ ହି ଅଳ୍ପ ସମୟରେ ବନୁଥିବା କଞ୍ଚା କଦଳୀ ଭଜା। This is a very authentic Odia recipe which we generally eat with pakhala. କଞ୍ଚା କଦଳୀ or raw bananas are rich in potassium and it controls your blood pressures and good for your heart conditions as well. So let's see how to prepare this very quick and easy ଭଜା। ଏଇଠି ଆମେ ନେଇଛୁ ତିନିଟା କଞ୍ଚା କଦଳୀ ବଡ଼ ସାଇଜ୍। ତାକୁ ଆପଣ ଭଲକି ପିଲ୍ କରିଦେବେ ବା ତା ଚୋପା ଚାଞ୍ଚି ଦେବେ। ତାପରେ ତାକୁ କାଟିବା ଆମେ। ବେଶୀ ମୋଟା ପିସ୍ କରିବାନି କି ବେଶୀ ପତଳା ବି କରିବାନି। ତାକୁ କାଫି ମାନେ medium to thin thick slices, ଏଇଭଳିଆ ସାଇଜ୍ର ଆମେ ତାକୁ କାଟିବା। ତାପରେ ତାକୁ ଭଲକି ପାଣିରେ ଧୋଇଦେବେ ଆଉ ତା ପାଣିକୁ ତାଠୁ ନିଗାଡ଼ି ଦେବେ ବା କାଢ଼ିଦେବେ। ତାପରେ ଗୋଟେ କଢ଼େଇରେ କିଛି ପାଣି ନେବା ଆଉ ତା ଦେହରେ ଆମେ ଲୁଣ ଆଉ ହଳଦୀ ପକେଇକି ପାଣିଟାକୁ ଭଲକି ଫୁଟେଇ ଦେବା। ପାଣିଟା ଫୁଟିଗଲା ପରେ ଏଇ ଯେଉଁ କଦଳୀ ଆମେ କାଟିଥିବା ତାକୁ ଆମେ ତା ଦେହରେ ପାଣିରେ ପକେଇକି ସିଝେଇବା। କଦଳୀ ଆରାଉଣ୍ଡ 80% ସିଝିଗଲା ପରେ ଆମେ ଚୁଲିଟାକୁ ଅଫ୍ କରିଦେବା ଏବେ। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ରେ 2-3 ଚାମଚ ତେଲ ପକାଇବେ। ତେଲଟା ଭଲକି ଉଷୁମ ହେଇଗଲା ପରେ ଏଇ କଦଳୀ ଯେଉଁଟା ସିଝିକି ଥିବ ତାକୁ ଆରାମସେ ଧୀରେ ଧୀରେ କାଢ଼ିକି ଭାଜିବା ପାଇଁ ପକାଇବେ। After around 5 to 6 minutes ପରେ ଭଜାଟା ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାକୁ ଧୀରେ କିନା ଓଲଟେଇ ଦେବେ ଆର ପଟ ସାଇଡ଼୍କୁ। ଭଜା ଦୁଇ ପଟ ସାଇଡ଼୍ରୁ ଭଲକି ଭାଜି ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଗଲା ପରେ ଆମେ ଚୁଲି ଅଫ୍ କରିଦେବା। ଆଟ୍ this point ଆମେ କ'ଣ କରିବା ନା, ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ସେଇଥିରେ ଆଡ଼୍ କରିକି ତାକୁ ଭଲକି ଗୋଳେଇ ଦେବା। ମନେ ରଖିବେ, ଭଜା ହେଇସାରିଲା ପରେ, ଚୁଲି ଅଫ୍ କଲା ପରେ ଜିରା ଲଙ୍କା ଗୁଣ୍ଡଟା ଆଡ଼୍ କରିବେ, ନହେଲେ ସେଇଟା ପୋଡ଼ିଯିବ।
ଭଜାର ପ୍ରସ୍ତୁତି ଏବେ ସମାପ୍ତ ହେଲା ଆଉ ୟାକୁ ଆମେ ଗରମ ଗରମ ସର୍ଭ କରିପାରିବା ପଖାଳ ଭାତ ସହିତ।